ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଟେରୋରିଷ୍ଟ ଆକ୍ଟିଭିଟିଜ୍ ଆଜ୍ଞା ବହୁତ ଡେଞ୍ଜରିୟସ୍। ତାପରେ ଏସବୁ ଆମ ଦେଶରେ ଆଜ୍ଞା ଆଜିକାଲି ବହୁତ କମନ୍ ହେଇଗଲାଣି। କେତେବେଳେ ସୀମାରେ ତ କେତେବେଳେ ସହରରେ ଆଉ ବଜାରରେ। କେବେ ଚିନ୍ତା କରିଛନ୍ତି କେତେ ଶୈତାନି ଦିମାଗ ଏ ଖଳ ପ୍ରକୃତିର ଲୋକମାନଙ୍କର? କିନ୍ତୁ ବନ୍ଧୁ, ଆମ ପିଲାମାନେ ବି କିଛି କମ୍ ସାତିର ନୁହନ୍ତି। ଚାଲନ୍ତୁ ଦେଖିବା ଆମେମାନେ କେମିତି କରିଥିଲୁ ମାଷ୍ଟର ପ୍ଲାନ୍।
ଆମର ଯୋଉ ଅର୍ବାନ ହାଟ ଅଛି ଏବେ ଯୋଉ।
ଆହୁରି କେତେ ବାଟ ହେଲା? ପୁରୀ ଏଣ୍ଟ୍ରି କରିନାହାନ୍ତି ଆପଣ? ପୁରୀ ଏଣ୍ଟ୍ରି କଲେ ସିନା ଅର୍ବାନ ହାଟ ଯିବେ।
ଏଇନା
ଦରକାର ଥିଲା 50 ପିସ୍ ଖଣ୍ଡେ।
ଆଉ ବଡ଼ ବଡ଼ ଶଙ୍ଖ, ଆଉ ବଡ଼ ବଡ଼ ଶଙ୍ଖ।
ନାଇଁ, ସେ ଯୋଉ କମ୍ପାନୀ ମିଟିଂ ଯୋଉ କହୁଥିଲେ ଦେବା ଗେଷ୍ଟ ମାନଙ୍କୁ ଯୋଉ ଗୋଟେ ଗୋଟେ ଦିଆହବ।
ହଁ।
ଆମର ଟିକେ ଆଜ୍ଞା ମୋତି ଆମକୁ ଟିକେ ଭଲ ଦରକାର ଥିଲା ଯେ ଆଗରେ ଗୋଟେ ଭଲ।
ମୁଁ ଆଜ୍ଞା କହିପାରିବି ସେ ଯୋଉ ଓରିଜିନାଲ ନାଲ କେତେ ମାନେ ଷ୍ଟାର୍ଟିଂ ଆସୁଛି? 5000 ଟଙ୍କା।
ଆମକୁ ଆକ୍ଚୁଆଲି କ୍ୱାଣ୍ଟିଟି ଟିକେ ଦରକାର ଥିଲା।
ନାଲ ବା?
50 ପିସ୍ ଭଳିଆ। ଆଉ
ଆଉ
ଆଉ ଷ୍ଟୋନ୍
ନା, ଆମର କଣ ବିକ୍ରି ହେଇଥାନ୍ତା ତ, ମାନେ ଗୋଟେ ଜିନିଷ ସେଟାକୁ ନେଇକି ସେ କହିଥିଲେ ତ, କହିଲେ ଘୋଡ଼ା ନାଲ ଟିକେ ଆଣିବ ବୋଲି ଓରିଜିନାଲଟା।
ଗୋଟେ ଗେଷ୍ଟ ପ୍ରୋଗ୍ରାମ ସବୁ ଦିଆହବ।
ନାଲ ଦେବେ।
ଆଜ୍ଞା।
ନାଲ ଦେବେ।
ଆଜ୍ଞା।
ଗୋଟିକିଆ ସେଟ୍ ଦେବେ।
ଆଜ୍ଞା।
ଏମିତି ଏମିତି ଗୋଲି ହେଇକି ଏମିତି।
ଓହୋ।
ତାକୁ ତମେ
ସେଠି ବି ଏଇଟା ମିଳିବ ଆମର ଯୋଉ କଣ କହିଲ, ଯୋଉ ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ଯୋଉ ହଉଛି ଆମର, ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ ହଉଛି ହବ ନା ସେଠି ଭାଇ? ସେ ଯୋଉ ସନ୍ଧ୍ୟାବେଳେ ଯୋଉ ଆମର ହଉଛି।
ଆପଣ ମେଡିକାଲ ଛକରେ ଏଣ୍ଟ୍ରି କରିବେ, ସେଇଠୁ ଅଳ୍ପ ବାଟ ଗଲା ପରେ ହେଲା ଇଏ ଆମର ଅର୍ବାନ ହାଟଟା।
ନାଇଁ, ଆମର ଯୋଉ ସନ୍ଧ୍ୟାବେଳେ ଯୋଉ ହଉଛି। ହଁ।
ଥାନା ଟେକି ଗଲେ ଶୁଣ।
ଆଜ୍ଞା, ନାଇଁ, ଓରିଜିନାଲ ଯୋଉ କହନ୍ତି ଯୋଉ ମିଳିବ ତ? ମିଳିବ ତ? ଜାଣିପାରିଲ ଠିକ ସେ ମୁକ୍ତା ଥାଇବା ସେ ଯୋଉ ସମୁଦ୍ର କୂଳ, ସେ ଯୋଉ ମୋତି ଯୋଉ ମିଳୁନି କି ଯୋଉ ସେଟା ମିଳୁନି କୋଉଠି?
ସମୁଦ୍ର କୂଳ।
ଆମର ସେ ଯୋଉ କୂଳରେ, ଆମର ଯୋଉ ସମୁଦ୍ର କୂଳ ପାଖରେ ଯୋଉ ଗୋଲ ଗୋଲ ମୋତି ମିଳୁଛି ଫାଷ୍ଟ ବେଳକୁ ନା ଆମର ଆମର
ଏଇ ଫୋନ ଏଇ ଫୋନ।
କଥାରେ କଥାରେ ପକେଟରେ ପଶିଗଲା ଗୋଟେ ଅଜଣା ଫୋନ୍।
ଆସୁନ ତାହେଲେ ପଳେଇବା ସେଟା, ଆଉ କଣ କରିବା?
ଆରେ ପିଲା କିଆଁ ବାର ବାର ଷଣ୍ଢ ପୁରଉଛି?
ମଉସା, ଆପଣ ଗଳି ପଡ଼ିଛି, ଫୋନ୍ ଗଳି ପଡ଼ିଛି ଆଜ୍ଞା। ଆଉ ମୋର ନୁହେଁ, ଆମର ବି।
ଭଲ ଗୋଟେ ଧନ୍ଦାରେ ପକେଇଲା କମ୍ପାନୀ ବାଲା।
ଆଉ ବୁଝିବନି, ଏ ଫୋନଟା ଉଠେଇ ନା ରଖି?
हेलो, कबीरा स्पीकिंग। फोन आपको मिल गया ना? देखिए, एक बैग, एक काला बैग आपके पास है। पीछे देखिए, पास में देखिए। मिला? मिला उसको?
फोन मिल गया। अब जो बोला जा रहा है वही करो, वरना तुम्हें शूट कर देंगे।
पास में देखिए। उठाइए, उठाइए उसको, उठाइए। किसी को मत बोलना, उसके अंदर कुछ है। ठीक है, जो बोल रहा हूँ वही करो, ठीक है? रास्ते के उस तरफ जाओ।
ଖୋଲୁନ ଟିକେ, ଦେଖିବା କଣ ଅଛି।
ନାଇଁ, ଆମେ କାହିଁ ଖୋଲିବୁ?
ଖୋଲୁନ ଟିକେ, କଣ ହେଇଛି ଏଟା? ବ୍ୟାଗ୍ କଣ କୋଉଠି ପାଇଲ ନା?
କାହାର ଏଇଟା ଯେ?
ଫୋନଟା ଗଲେ ନହେଲେ ରିସିଭ୍ କର।
ମୁଁ ଜାଣିନି।
ଫୋନଟା ରିସିଭ୍ କରୁନୁ।
ମୁଁ କେମିତି ଜାଣିଲି କାହାର? ଆଉ ଏଠି କଣ କରୁଛ?
ହାରାରେ ସାର୍, ଫୋନଟା ଭାଙ୍ଗିଯିବ ଯେ, ବଜେଟ ବଢିଯିବ ଯେ।
एक काम करो, रास्ता फिर से क्रॉस करो जल्दी। स्नाइपर रेडी है, कुछ बोलना मत, कुछ बोलना मत, तुम्हें तुम्हारा इनाम मिल जाएगा।
ଆରେ ସେ ଯୋଉ
अगर कुछ बोलोगे तो शूट कर देंगे, ठीक है? चलो अभी आगे आओ, आगे आगे आगे। देखो एक ट्रक खड़ा है वहां पर, देखो देखो। ट्रक के नीचे मोबाइल रख दो।
ଇଏ ହେଉଛି ଆମର ଟୋଟାଲ ଟିମ୍ ଯିଏକି ଷଡ଼ଯନ୍ତ୍ରରେ ଇନଭଲ୍ଭ ଥିଲେ। ଆଚ୍ଛା, ଭାବିଦିଅ ୟା ଭିତରେ ସତ ସତ ଏକ୍ସପ୍ଲୋସିଭ ଥାନ୍ତା ବା ବମ୍ ଥାନ୍ତା, ତମେ ଗୋଟେ ଫୋନ୍ ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କ ଜୀବନ।
ମାନେ ଯେତେବେଳେ ଧମକଟା ମିଳିଲା ସୁଟ୍ କରିଦେବାକୁ ନିଜ
ପଛେ 50,000 ଲକ୍ଷ ମରିଯାଆନ୍ତୁ, ଆଗ ନିଜେ ମୁଁ ବଞ୍ଚିଯାଏ, ନାଇଁ କି? ଆଚ୍ଛା, ତମେ ଚାହିଁଥିଲେ ସେ ଆଳୁଦମ ଦହିବରା ବାଲାଙ୍କୁ କିଛି ପାଖରେ ସେ ଠିଆ ହେଇଥିବା ଲୋକଙ୍କୁ କହିପାରିଥାନ୍ତ, କାହିଁ କହିଲନି?
ସୁଟ୍ କରିଦେ ଅର୍ଡର ଅଛି ନା, କାଳେ କୋଉଠି ସେଣ୍ଡ କରି ନେଇଯାଇଥିବ, ବୁଝିପାରୁଛନ୍ତି ନା?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଆମେ ଯେତେବେଳେ ଫାଷ୍ଟ ଆସିଲୁ, ମୋବାଇଲ ଆମେ ଥୋଇଦେବି, ମାନେ ଗୋଟେ ପିଲାଟା ହେଲା ମୋବାଇଲ ଥୋଇ ଦେଇକି ପଳେଇଲା। ସେ ଲୋକ ଯୋଉ ଧଳା ସାର୍ଟ ବାଲା ଯୋଉ ଲୋକ, ସିଏ ଆପଣଙ୍କୁ ମୋବାଇଲଟା ଦେଇ ଦେଇକି ପଳେଇଲେ, ତ ଆପଣ କ'ଣ ଭାବିଲେ? ଆପଣଙ୍କ ରିଆକ୍ଟ କ'ଣ ହେଲା?
ଆମ ରିଆକ୍ଟ କ'ଣ, ଆମେ କହିଲୁ ମାନେ ବର୍ତ୍ତମାନ ଇଏ ସମସ୍ୟାରେ କିଏ ଗୋଟେ ଥୋଇ ଦେଇଥିବ, ଇଏ ବମ୍ ଫମ୍ ଥୋଇଥିବ। ଆଉ ବାକି ଫୋନଟା ବି ଥୋଇଛି।
କଲ୍ ବି ଆସିଲା?
କଲ୍ ବି ଆସିଲା, କଲ୍ କଲା ଗୁଣୁ ଗୁଲି ସୁଟ୍।
ତାପରେ
କଲ୍ଟା ଯୋଉ ଆସିଲା, କଲ୍ରେ କ'ଣ କହିଲେ?
ସୁଟ୍ କରିଦବ।
ସୁଟ୍ କରିଦେବେ।
ସୁଟ୍ କରିଦବ ବୋଲି କହିଲା।
ନାଇଁ, ହିନ୍ଦୀରେ ନା ଇଂଲିଶରେ ନା କୋଉଥିରେ କହିଲେ?
ହିନ୍ଦୀରେ କହିଲା।
ହିନ୍ଦୀରେ କହିଲେ।
ଏ ଭାଇ ତ କହିଲେ।
ଆଜ୍ଞା ମାଇଣ୍ଡ କଲେ କି?
ସୁଟିଂ ଚାଲିଛି, ଆମେ ସେଇ ସୁଟିଂରୁ ଆସିଥିଲୁ।
କ'ଣ କହିଲେ ମଉସା?
କହିଲେ ମୋବାଇଲଟା କାହାର ରଖ। ମୁଁ କହିଲି ସେ କାହାର ଆମେ ଜାଣିନୁ।
ଆଚ୍ଛା, ଏ ବ୍ୟାଗଟା ଆଉ ଟିକେ ପରେ ମୁଁ ଆଣିକି ଥୋଇଲି।
ଆମେ ଭାବିଲୁ ଚୋର କଣ କିଏ କଣ ଥୋଇ ଦେଇକି ଯାଇଥିବ ନା ଆଉ।
ଆଜ୍ଞା ମାଇଣ୍ଡ କଲେ କି?
ଆଚ୍ଛା ଭାଇ, ଆପଣ ଯେତେବେଳେ ଅଲ୍ଟିମେଟଲି ଆସିଲେ, ବ୍ୟାଗ୍ ପାଖରେ ମୋବାଇଲ ଥିଲା, କଣ୍ଟିନ୍ୟୁସ୍ ରିଙ୍ଗ ହେଉଥିଲା, ସେପଟେ ମୁଁ ଭଏସ୍ରେ କଥା ହେଉଥିଲି ଆପଣଙ୍କ ସହିତ ହିନ୍ଦୀରେ। ଏଇଟା କାହା ସହିତ ବି ଘଟିପାରେ।
ଉଠେଇବାର ରିଜନ୍ କ'ଣ କି, ଆଜିକା ଡେଟ୍ରେ ଏମିତି ବ୍ୟାଗ୍, ସିଲ୍ ବ୍ୟାଗ୍ ପଡ଼ିଛି।
ଆଚ୍ଛା।
ତାପରେ କାହାର ନର୍ମାଲି କି କୋଉ ଡାଉଟ୍ ଇଲେକ୍ସନ କାମରେ ଯାଉଥାଇପାରେ, କାହାର ପଡ଼ିଥାଇପାରେ।
ତାପରେ ଯେତେବେଳେ ମୋବାଇଲ କଲ୍ରେ ଆପଣ ଏମିତି ସବୁ ଘଟଣା ଶୁଣିଲେ, ଆପଣଙ୍କ ଭୟ ନିଶ୍ଚିନ୍ତ ହେଇଛି?
ନାଇଁ, ଡାଉଟ୍ ଆସିଲା କାହିଁ ଏମିତି କିଏ, ତାପରେ ଏପଟ ଏରିଆରେ ଏମିତି ସବୁ ଇନସିଡେଣ୍ଟ ଘଟେ। ତାପରେ ଆମେ ଯାଉଛୁ ଥାନା ଫାନି କାମରେ ଟିକେ ପୋଲିସ କାମରେ, ତ ଅବଭିୟସଲି କିଏ ବି କିଛି ଏମିତି ହେଇପାରେ ଇନସିଡେଣ୍ଟ।
ଆଜ୍ଞା ମାଇଣ୍ଡ ଆଜ୍ଞା ମାଇଣ୍ଡ କଲେ କି?
ମାଇଣ୍ଡ କଲେ କି?
ଆଜ୍ଞା ମାଇଣ୍ଡ କଲେ କି?